ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମୀନ ମାସର ପାଣିପାଗ ଏବଂ କୃଷି ବିଜ୍ଞାନ ଉପରେ ବିଶେଷ ଆଲୋଚନା। ମୀନ ମାସରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସ୍ୱଳ୍ପ ଝାଞ୍ଜି ପବନ ଅନୁଭୂତ ହେବା ଭଳି ସମ୍ଭାବନା ଦେଖାଯାଉଅଛି। ମଝିରେ ମଝିରେ ସାମାନ୍ୟ ବୃଷ୍ଟିପାତ ସହ ପବନ ବହିବାର ସମ୍ଭାବନା ଅଛି। କୃଷକମାନେ କୃଷି କାର୍ଯ୍ୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ। ଖରାଟିଆ ଫସଲ ଅମଳ କରିବାରେ ବ୍ୟସ୍ତ ରହିବେ। ଏହି ମାସର ଶୁଭାଶୁଭ ଯୋଗ। ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ସୁଦୃଢ଼ କରିବା ପାଇଁ ସଂଗଠନମାନେ ସକ୍ରିୟ ହେବେ। ମହିଳା ସଂଗଠନ ମାଧ୍ୟମରେ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମମାନ ସମ୍ପନ୍ନ ହେବା ପାଇଁ ଚେଷ୍ଟା ଚାଲୁ ରହିବ। ସରକାର ମହିଳା ସଶକ୍ତିକରଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ନାରୀ କ୍ରୀଡ଼ାବିତମାନେ ସଫଳ ହେବେ ଏବଂ ସେମାନଙ୍କ ପାଇଁ ରାଜ୍ୟ ଗର୍ବିତ ହେବା ଭଳି ସମ୍ଭାବନା ଦେଖାଯାଉଅଛି। ବିରୋଧୀମାନେ ସରକାରଙ୍କର ନୀତି ସହ ସାମିଲ ହୋଇପାରନ୍ତି ଏବଂ କାର୍ଯ୍ୟ ସାଧନ କରିବାର ସମ୍ଭାବନା ଦେଖାଯାଉଅଛି। ନମସ୍କାର।